ମୁଁ ଏବେ ଆଇଛି ନଈଆଡ଼େ ବୁଲିବାକୁ। ଦେଖନ୍ତୁ, ଏଇଟା ଆମ ବନ୍ଧ, ମୋ ଗାଡ଼ି ଥୁଆ ହେଇଛି ଏଇଠି। ଯିବା ତଳକୁ, ନଈ ପାଣି କେତେ କ'ଣ ଦେଖିବା। ନା ଜଷ୍ଟ ଉଠିକି ଆଇଲି ନଈଆଡ଼େ। ମୁଁ କହିଲି ନଈ ପାଣି ବଢ଼ିଛି, ସେଥିପାଇଁ ତ ଭିଡ଼ିଓ କରିଥିଲି। ନଈର ପାଣି ଅଳ୍ପ ଥିଲା, ଆଜି ଆଉ ଟିକେ ନଈ ପାଣି ବଢ଼ିଛି। ଦେଖିବା କ'ଣ କେମିତି ମାଛ ବି ମରା ହେଉଛି, କେମିତି କ'ଣ ଦେଖିବା। ଚାଲନ୍ତୁ ଯିବା। ଏବେ ମୁଁ ଚାଲି ଚାଲି ଯାଉଛି, ବାଟରେ ଅଛି। ଚାଲନ୍ତୁ ଆଗକୁ ଯାଇ ଦେଖେଇବା। ନଈ ପାଖାପାଖି ହେଇଗଲିଣି, ସେଇଥିପାଇଁ ଭିଡ଼ିଓଟାକୁ ଅନ୍ କରିଦେଲି। ଦେଖନ୍ତୁ, ଚାରିଆଡ଼େ ଖାଲି ବାଲି, ଏପଟେ ବାଲି, ଏପଟେ ଦେଖନ୍ତୁ ବାଲି। ଉପରେ ବି ଆମର ଫିଷ୍ଟ ପାଇଁ ପ୍ଲେସ୍ ଅଛି। ଯାହାକୁ ଫିଷ୍ଟ ପାଇଁ ଦରକାର ପ୍ଲେସ୍, ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣଙ୍କ ପାଇଁ ଏଠି ବୁଝିଦେବି। ଏଠି ଆସିକି ଫିଷ୍ଟ କରିବେ, ଫ୍ୟାମିଲି ହଉ ଆଇଦର ସିଙ୍ଗିଲ୍ ଫିଷ୍ଟ ବି ହଉ, ମୋତେ ଜଣେଇବେ କମେଣ୍ଟରେ। କମେଣ୍ଟରେ ଜଣେଇଲେ ମୁଁ ଆପଣଙ୍କ ପାଇଁ ବୁଝିଦେବି। ଆସିକି ଫିଷ୍ଟ କରିବେ। ଉପରେ ଯେଉଁ ଗଛ ଭଳିଆ ଅଛି, ଫରେଷ୍ଟ ଟାଇପ୍ର, ଆର ଲୋକେସନ୍ ହେଉଛି ପ୍ରତାପନଗର ଚିଙ୍କରଡିହ। ଆପଣଙ୍କୁ କହିଲେ, କମେଣ୍ଟରେ ଜଣେଇଲେ ମୁଁ ତ ଆପଣଙ୍କ ପାଇଁ ବୁଝିଦେବି। ଚାଲନ୍ତୁ, ନଈ ପାଖାପାଖି ହେଇଗଲାଣି, ଦେଖିବା। ଆଉ ମୋ ଚ୍ୟାନେଲଟା ଯଦି ଆପଣଙ୍କୁ ଭଲ ଲାଗିଲା, ମୋ ଭିଡ଼ିଓଟା ଯଦି ଭଲ ଲାଗିଲା ଅପଲୋଡ଼ କରୁଛି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାହିଁକିନା ବହୁତ କଷ୍ଟରେ ମୁଁ ଭିଡ଼ିଓ ଆସିକି ବନାଉଛି। ଯିବା ଅବିକା ନଈରେ, ଦେଖିବା ପାଣି କ'ଣ କେତେ ବଢ଼ିଛି। ଦେଖିସାରିଲା ପରେ ଆପଣଙ୍କୁ ଜଣେଇବି। ଦେଖନ୍ତୁ ନଈ ପାଣି କେତେ ଜୋର ବଢ଼ିଛି। ନଈ ପାଣି ବଢ଼ିଛି। ଏଠୁ ପାଣି ଉଠେଇଥିଲେ ବୋଲବମର, ଆମ ଗାଁରେ ବୋଲବମର ପାଣି ଉଠେଇଥିଲେ। ଦେଖନ୍ତୁ ପାଣି କେତେ ଜୋର ବଢ଼ିଛି, ବହୁତ ପାଣି ହେଇଗଲାଣି। ଆଉ ପୁଣି ଦେଖେଇବା, ଆଉ ଟିକେ ପାଣି ବଢ଼ିଲେ ଆପଣଙ୍କୁ ଦେଖିବା। ମାଛ ମରା ହେଉଛି କେଉଁଠି ଦେଖେଇବି ସେଇଟା ବି। ଚାଲ ଯିବା ଆଗକୁ ଗଲେ ଦେଖେଇବା ପାଇଁ। ଏଇ ଦେଖନ୍ତୁ, ସେ ଟୋକା ଦୁଇ ଜଣ ଯାଇଛନ୍ତି ନଈ ଭିତରକୁ ମାଛ ଧରିବେ ବୋଲି। ଆମେ ଯିବା ତାଙ୍କ ପାଖକୁ। ଏରେ ହେଇ ବାଗେନା, ଗେଟରେ ଆଣି ପ୍ରବଳ ପାଣି ସେଠି। ରୋଗା ଆବାର ଇଏ ପ୍ରବଳ ପାଣି ସେଠି। ଏରେ ଆବାରି ଭାଇ। ଜଲ୍ଦି ଦେଖିକି କରି ପଳେଇବା। ଦେଖ, ପାଣି ଭିତରେ ଏଇନା ଅଛି। ଆମ ଟୋକାର ଆଉ ଗୋଟେ ପିଲାର ଯାଇଛନ୍ତି ମାଛ ଖୋଜିବାକୁ। ଇଏ ତ ମାଛ ଖୋଜିବାକୁ ଯାଇଛନ୍ତି, ପ୍ରବଳ ପାଣି ଭିତରେ ପଶିକି ଯାଇଛନ୍ତି। ତା ପାଇଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ମୁଁ ବି ଏବେ ଯାଉଛି ପାଣି ଭିତରେ। ଦେଖନ୍ତୁ ମୋ ଗୋଡ଼ ତଳେ ପାଣି। ପାଖାପାଖି ବହୁତ ପାଣି ଭିତରେ ପଶି ପଳେଇଲିଣି। ଆସବେ। ଆଜ୍ଞା, ବ୍ରସ୍ କରୁଛି ନଈରେ। ଏପଟେ ଦେଖ କେଯାଏଁ ପାଣି, ବହୁତ ପାଣି ହେଲାଣି। ମୋ ଗୋଡ଼କୁ ଦେଖନ୍ତୁ, ଜାଣିପାରିବେ। ଗୋଡ଼ ଦେଖନ୍ତୁ କେତିକି ପାଣି ଅଛି, ଜାଣିପାରିବେ ପ୍ରବଳ ପାଣି ଅଛି। ଗୋଡ଼ ବହୁତ ବାଟ ପଳେଇଛନ୍ତି। ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଏ ଦୁଇ ଜଣ ଯାଇଥିଲେ, ରିଟର୍ନ ଆଉଛନ୍ତି, ମାଛ ପାଇଲେ ନାହିଁ। ଦେଖ ପାଣି କେତେ ନେଖା ତାଙ୍କୁ ହେଉଛି। ଦେଖ କେତେ ନେଖା ପାଣି ଆଉଛନ୍ତି ବୁଡ଼ିକି। ମାଛ ପାଇବାର ନାହିଁ, ଖାଲି ଯାଇଥିଲେ ଆଜି ବହୁତ ବାଟ ପାଣିରେ। ମାନେ ଆଉଛନ୍ତି ଦୌଡ଼ି ଦୌଡ଼ିକା। କ'ଣ ହେଲା କିରେ, ମାଛ ପାଇଲାନି? କ'ଣ ହେଲା?
ପଳେଇଛି।
ପଳେଇଛି ମାନେ କ'ଣ ହେଲା?
ଯାଇଛି, ପଳେଇଛି।
ନଈ ବଢି ହେଇଛି।
ଜାଲକୁ ନେଇ ଯାଇଛି।
ପଳେଇଲା।
ଅଇନା ଆଇଲା, ଅଧିକ ପାଣି ହେଲା। ଆମେ ଆଉ ଗୋଟେ ବାଟରେ ବୋଧେ ବସିଗଲେ ନା। ବେକେ ପାଣି।
ବେକରେ ତ ଜଳ ଲାଗିଯାଇଛି।
ଦେଖେ, ବାହାରକୁ ଛାଡ଼ିଦବୁ, ଦେଖିବୁ।
ଛଡ଼ାନି ଆଉ କ'ଣ ଗାଁ ଛଡ଼ା ହବ। ଆଉ ମା ଆସ, ଯିବା ଦାନ୍ତ ଘଷିବା।
ଗାଧେଇବୁ ନା?
ମାଛ ମଡ଼ା ହଉଛି ସେଠେଇ, ଗୋଟେ ବୁଢ଼ାଟା ମାରିଛି। ବୁଢ଼ା କିଏ? ବାବାଜୀ ବୁଢ଼ା ସେଟା, ବୁଟୁ ବାବାଜୀ, ବୁଟୁ ମାଛ ମାରିଛନ୍ତି ସେଠି ଜଣେ, ଆଉ ସେ କଣରେ ଜଣେ ମାରିଛନ୍ତି। ସେଇଟା ତମକୁ ଦେଖାଯିବନି, ବହୁତ ଦୂରରେ। ଏଇଟା ତ ଦେଖାଯାଉନି, ସେଇଟା କ'ଣ ଦେଖାଯିବ? ମରା ହେଉଛି। ଦେଖେଇବି ଯଦି ଆପଣଙ୍କୁ ଆର ଭିଡ଼ିଓରେ ଦେଖେଇବି।
ଜାଲ ଦେଖିବ, ଏଇଠି ବୁଡ଼ି ଯାଇଛି।
ଆସନ୍ତୁ ଯିବା ପୁଣି। ଆସ ଆସ।
ଜାଲ ସେଠି ଆଉ କିଳା ଫୁଲ କିଳା।
ଭଗବାନ ବଞ୍ଚେଇଦେଲେ ନା।
ତାହେଲେ ଯେତିକି ମରିଥିଲା ବୋଧେ ସେତିକି ନେଇ ଆସିଥିଲେ ଆହୁରି ବଢ଼ିଆରେ। ଅନେକ ମୋତେ ମୁଣ୍ଡଟା ଦେଇନଥିଲୁ, ମୋ ବାବା ଭାଜିକି ଦେଇ ଦେଇଛନ୍ତି ବାହାରେ। ଆଉ ବିଲେଇ ଆଇଲା, ସେ ମୋ ବଡ଼ ମୁଣ୍ଡଟା ଧୋଇଲା, ଚାଲିଲା।
ବାହାରେ କାହିଁ?
ହଁ।
ଆଉ ସେତିକି ଗାଧେଇବା ନାଇଁ।
ହେ ଆସ ବେଗି ଆସ। ଦେଖ ନା, ନଈ ମଝିକୁ ଏଠି ପାଣି ଭିତରେ। ଇଏ ବି ଏଠି ଲୋକ ଆସିଛନ୍ତି ମାଛ ଦେଖିବାକୁ। ଧରା ହେଉଛି ମାଛ ନା, ବହୁତ ଲୋକ ଆସନ୍ତି ଦେଖିବାକୁ। ଜଣେ ଲୋକ ଯାଉଛି ମାଛ ଦେଖିବ ବୋଲି। ଏଠି ଜଣେ ଲୋକ ଧରୁଛି, ଦେଖିବାକୁ ଯାଉଛି ମାଛ, ଇଏ ବି ଧରିବ। ଆପଣ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ଜଣାନ୍ତୁ। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ପାଇଁ ସ୍ୱତନ୍ତ୍ର ମାଛ ଧରା ହେଉଛି କେମିତି ଦେଖେଇବି। ଏବେ ରହିଲି, ନମସ୍କାର। ଭିଡ଼ିଓ ଯଦି ଭଲ ଲାଗିଲା, ଆପଣ ଯଦି ଚ୍ୟାନେଲରେ ନୂଆ ବି ଅଛନ୍ତି, ଭିଡ଼ିଓ ଯଦି ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ରହୁଛି, ନମସ୍କାର।